ନନ୍ଦପୁର ଅବକାରୀ ବିଭାଗ ଓ ମାଛକୁଣ୍ଡ ପୋଲିସର ମିଳିତ ଚଢ଼ାଉରେ 20 ଏକର ଜମିରେ ପ୍ରାୟ 24,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ କୋରାପୁଟ ଅତିରିକ୍ତ ଅବକାରୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ନନ୍ଦପୁର ଅବକାରୀ ନିରୀକ୍ଷକ ଅନ୍ନପୂର୍ଣ୍ଣା ରଥ, କୋରାପୁଟ ମୋବାଇଲ ୟୁନିଟ୍ ଇନ୍ସପେକ୍ଟର ଚନ୍ଦ୍ରଶେଖର ପଡ଼ିଆରୀ, ନନ୍ଦପୁର ଅବକାରୀ ବିଭାଗ ଭାରପ୍ରାପ୍ତ ଅଧିକାରୀ ଅଭୟ କୁମାର ନାୟକ, ପଟାଙ୍ଗୀ ଅବକାରୀ ବିଭାଗ ଭାରପ୍ରାପ୍ତ ଅଧିକାରୀ ନୀଳମଣି ଲାହଜାଲ, କୋରାପୁଟ ଅବକାରୀ ବିଭାଗ ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ କୁମାର କାଣ୍ଡି, ମାଛକୁଣ୍ଡ ପୋଲିସ ଶୁକ୍ରା ମାଢ଼ି ଏବଂ ଟିମ୍ ମିଳିତ ଭାବେ ମାଛକୁଣ୍ଡ ଥାନା ଅଧୀନସ୍ଥ ଏନୁଙ୍ଗୁ, ଦହଣାପୁଟ ଓ ବାଙ୍ଗୁରିପୁଟ ନିକଟସ୍ଥ ଜଙ୍ଗଲ ମଧ୍ୟରେ ଚଢ଼ାଉ କରି 20 ଏକର ଜମିରେ ଲଗାଯାଇଥିବା ପ୍ରାୟ 24,000 ଗଞ୍ଜେଇ ଗଛ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ କମଲେଶ ମହନ୍ତଙ୍କ ଉପସ୍ଥିତିରେ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ଅବକାରୀ ବିଭାଗ ତଥା ପୋଲିସ ବିଭାଗର ଏପରି ଦୁଃସାହସିକ କାର୍ଯ୍ୟକଳାପ ଗଞ୍ଜେଇ ମାଫିଆମାନଙ୍କୁ ଛତ୍ରଭଙ୍ଗ କରିବାକୁ ବାଧ୍ୟ କରିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। କୋରାପୁଟ ଜିଲ୍ଲାର ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।